ଚାରବାଟିଆର ମୁଖ୍ୟ ପୂଜକ ନରହରି ପଣ୍ଡାଙ୍କ ପୁଅ ଅର୍ଜୁନ ପଣ୍ଡା, ତାଙ୍କର କିଡନୀର ଦୁଇଟି କିଡନୀ ଆଫେକ୍ଟ କରିଥିଲା, ତାଙ୍କର ହାର୍ଟର ପ୍ରୋବ୍ଲେମ ଥିଲା, ତେଣୁ ଅକ୍ସିଜେନ ତାଙ୍କୁ ଦରକାର ପଡ଼ିଲା। ଆମ୍ବୁଲାନ୍ସ ଯୋଗେ ବିଧାୟକ ପୂର୍ବତନ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ ଅନୁରୋଧ କରିଥିଲି। ସେ ତାଙ୍କୁ ଇମିଡିଏଟ୍ ତାଙ୍କ ଟିମ୍ ଏବଂ ତାଙ୍କ ଆମ୍ବୁଲାନ୍ସ ପଠେଇ ଆମ ଜଗନ୍ନାଥ ମନ୍ଦିର ପରିସରରୁ ନନାଙ୍କ, ନରୀ ନନାଙ୍କ ପୁଅକୁ ନବାରୁ ଏଠୁ ତାକୁ ବ୍ୟବସ୍ଥା କଲେ ଏବଂ ତାଙ୍କୁ କଳିଙ୍ଗ ହସ୍ପିଟାଲ ନେଇକି ଗଲେ ଏବଂ ଟ୍ରିଟମେଣ୍ଟ କରି ପୁଣି ଆଣି ଛାଡ଼ିବାର ମଧ୍ୟ ବ୍ୟବସ୍ଥା କରିବେ। ସେଥିପାଇଁ ବହୁତ ବହୁତ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟଙ୍କୁ, କାରଣ ସେ ବିପଦ ବେଳର ବନ୍ଧୁ। ବର୍ତ୍ତମାନ ଯେଉଁପରି ଭାବରେ ବିଶ୍ୱରେ ଆତଙ୍କ ମହାମାରୀ ଆସିଛି କରୋନା ଏବଂ ସଟଡାଉନ ପିରିୟଡ଼ ଚାଲିଛି, କର୍ଫ୍ୟୁ ହେଇଛି 48 ଘଣ୍ଟା, ସେହି ସମୟରେ ପ୍ରଭାତ ବିଶ୍ୱାଳ ମହୋଦୟ ଯେଉଁପରି ଭାବକୁ ଆମକୁ ସାହାଯ୍ୟ କରିଛନ୍ତି, ଅନ୍ତତଃ ପକ୍ଷେ ଆମ ଅଞ୍ଚଳବାସୀ ଭୁଲିପାରିବେ।